ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ ପରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ମହାପ୍ରଭୁ ଆସିଥିବା ବେଳେ ସାଥିରେ ଆଣିନାହାନ୍ତି ମା ଲକ୍ଷ୍ମୀଙ୍କୁ। ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ମା ଲକ୍ଷ୍ମୀ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ସରିବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବେ। ସେହି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ପାଇଁ ଟେରାପଡ଼ି ଦ୍ୱାରା ବନ୍ଦ ହୋଇଯିବ, ଆଉ ମହାପ୍ରଭୁଙ୍କୁ ଠିକ୍ରେ ଦର୍ଶନ ହୋଇନପାରିବାରୁ ମା ଲକ୍ଷ୍ମୀ ରାଗରେ ନାକଚଣା ଦ୍ୱାର ଦେଇ ଫେରି ଆସିବେ। ନାକଚଣା ଦ୍ୱାର ମାଙ୍କର ଦହିପଟି ମଣୋହି ନୀତି ଅନୁଷ୍ଠିତ ହେବ। ଦର୍ଶନ ହୋଇ ନପାରିବାରୁ ଫେରିବା ସମୟରେ ନନ୍ଦିଘୋଷ ରଥର କିଛି ଅଂଶକୁ ଭାଙ୍ଗି ଦେଇ ଫେରିବେ ମା ଲକ୍ଷ୍ମୀ। ରଥ ନିକଟରେ ମାଙ୍କର ବନ୍ଦାପନା ଏବଂ ପୂଜାର୍ଚ୍ଚନା ପରେ ରଥଭଙ୍ଗା ନୀତି ଅନୁଷ୍ଠିତ ହେବ। ତାପରେ ମା ଲକ୍ଷ୍ମୀ ବଡ଼ଦାଣ୍ଡ ଛାଡ଼ି ହେରା ଗୋହିରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏ ନୀତି ସରିବା ପରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯିବ ପ୍ରସ୍ତୁତି। ତେବେ ଇଏ ହେଉଛି ଏକ ମାନବୀୟ ଲୀଳାଖେଳା, କେଉଁଭଳି ଭାବରେ ଏହାର ଆୟୋଜନ କରାଯାଇଛି। ବିଶେଷ ଭାବରେ ମହାପ୍ରଭୁଙ୍କ ସହିତ ଯେତେବେଳେ ମା ଲକ୍ଷ୍ମୀ ଆସିନାହାନ୍ତି, ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ ପରେ ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ମହାପ୍ରଭୁ ଆସିଥିବା ବେଳେ ସାଥିରେ ମା ଲକ୍ଷ୍ମୀଙ୍କୁ ଆଣିନାହାନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ମା ଲକ୍ଷ୍ମୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ସରିବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଯିବେ। ସେହି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ନୀତି ପାଇଁ ଟେରା ପଡ଼ି ଦ୍ୱାର ବନ୍ଦ ହୋଇଯିବ ଏବଂ ମାଙ୍କର ଇଏ ଯେଉଁ ନୀତିକାନ୍ତି ଆଜି ଚାଲିବ, ଏହାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିବ। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ସହିତ ମିଳନରୁ ବଞ୍ଚିତ ହେବା ପରେ ରାଗରେ ଜର୍ଜରିତ ହୋଇଛନ୍ତି ଏବଂ ଶ୍ରୀମନ୍ଦିର ଫେରିବେ। ତାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ତେବେ ଆସନ୍ତାକାଲି ତିନି ରଥ ରହିବ ଦକ୍ଷିଣ ମୋଡ଼। ସେପଟେ ବାହୁଡ଼ାକୁ ଶୃଙ୍ଖଳିତ କରିବା ପାଇଁ ଆଜି ଅନେକ କଟକଣା ମଧ୍ୟ ଜାରି କରାଯିବ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣ ଦେଖନ୍ତୁ ହେରା ପଞ୍ଚମୀ ନୀତି ଏବଂ ଏ ନୀତିକୁ ସମସ୍ତେ ଅନେଇ ବସିଥାନ୍ତି, କାରଣ ମା ଲକ୍ଷ୍ମୀ ରାଗ ଜର୍ଜରିତ ହୋଇଥାନ୍ତି। ଅଭିମାନିନୀ ମା କେମିତି ନନ୍ଦିଘୋଷ ରଥକୁ ଟିକେ ଭାଙ୍ଗି ଦେଇ ଚାଲି ଆସିଥାନ୍ତି, ଏ ପରମ୍ପରା ରହି ଆସିଛି ଏବଂ ବିଶେଷ ଭାବରେ ଆଜିର ନୀତିକାନ୍ତି କେମିତି କରାଯିବ, କେତେ ଶୃଙ୍ଖଳିତ ହେବ, ସୀମାଞ୍ଚଳ?
ତ ଦେଖନ୍ତୁ, ଯେହେତୁ ଏଠି ମହାପ୍ରଭୁଙ୍କର ମାନବୀୟ ଲୀଳା କରାଯାଉଛି ଏବଂ ଆଜି ନବଦିନାତ୍ମକ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମୀ ରହିଛି ଏବଂ ଆଜିର ତିଥିରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। କାହିଁକିନା ଗଇଁଠାଳ ଫିଟିନି ମହାପ୍ରଭୁ ଭାଇ ଭଉଣୀକୁ ନେଇକି ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି, ମହାଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ଅଭିମାନ କରିଛନ୍ତି ମହାଲକ୍ଷ୍ମୀକି। ପ୍ରତ୍ୟେକଟି ପରିବାରର କାହାଣୀକୁ ନେଇକି ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ରାଜେଶ ମହାପାତ୍ର, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗୋଟେ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର ଏବଂ ଆଜି ହେରା ପଞ୍ଚମୀରେ ମହାପ୍ରଭୁଙ୍କର ଯେଉଁ ନୀତି ହେବ, ସମସ୍ତେ ଅପେକ୍ଷା କରିଥାନ୍ତି ଏ ନୀତିକୁ ଦେଖିବା ପାଇଁ।
ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଭଗବାନ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି ଏବଂ କୁହାଯାଏ ଯେ ମହାଲକ୍ଷ୍ମୀଙ୍କୁ ପ୍ରଭୁ ସଙ୍ଗରେ ନେଇକରି ଯାଇନାହାନ୍ତି। ଇଏ କଥା ନିଶ୍ଚିତ ଭାବରେ ଯଦ୍ୟପି ସମସ୍ତେ ଆମେ ଜାଣିଛେ, ତେଣୁ ସାଧାରଣ ମନୁଷ୍ୟ ଆମେ ଯେଉଁ ପ୍ରଭୁଙ୍କର ଲୀଳାକୁ ଦେବତାମାନେ ଜାଣିନାହାନ୍ତି, ଆମେ ଛାର ମନୁଷ୍ୟ କ'ଣ ବା ଜାଣିବା। ତ ଶ୍ରୀଶଃ ଶ୍ରୀଧଃ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀ କରଶ୍ରୟಂ ଶ୍ରୀମାନ ଲୋକ ତ୍ରୟାଶ୍ରୟ। ଭଗବାନଙ୍କର ସବୁବେଳେ ଲକ୍ଷ୍ମୀଙ୍କୁ କେତେବେଳେ ଛାଡ଼ିକିରି ରୁହନ୍ତିନି, ପ୍ରଭୁଙ୍କ ପାଖରେ ସବୁବେଳେ ଲକ୍ଷ୍ମୀ ଥାଆନ୍ତି, ହୃଦୟରେ ପ୍ରଭୁ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। କିନ୍ତୁ ଇଏ ଯେଉଁ ମନୁଷ୍ୟ ଲୀଳା, ପ୍ରଭୁ ଆମକୁ ଏଇ ଲୀଳା ମାଧ୍ୟମରେ କ'ଣ ଶିକ୍ଷା ଦେଉଛନ୍ତି? ଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ସେପଟେ ବଡ଼ ଦେଉଳରେ ଅଭିମାନିନୀ ମହାଲକ୍ଷ୍ମୀ, କୁଆଡ଼େ ଗଲେ ମୋର ନାଥ, ମୋର କାନ୍ତ, କୁଆଡ଼େ ଗଲେ ପ୍ରଭୁ? ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ। ଭଗବତୀ ମହାଲକ୍ଷ୍ମୀ ବିମଳାଙ୍କ ପାଖରେ ଯାଇକରି ପହଞ୍ଚିଲେ, କହିଲେ ନାନୀ କୁଆଡ଼େ ଯାଇଛନ୍ତି, ମୋତେ ଏଇଠୁ ଆଉଛି କହିଦେଇକିରି କୁଆଡ଼େ ଯାଇଛନ୍ତି, ମୁଁ ଆଉ ପାଉନି, କୁଆଡ଼େ ଯାଇଛନ୍ତି? ଭଗବତୀ ବିମଳା କହିବେ, ହେ ଲକ୍ଷ୍ମୀ, ନିଜ ସ୍ୱାମୀକୁ ତୁମେ ହାତ ମୁଠାରେ ରଖିପାରୁନ, ତେଣୁ ଇଏ ଶିକ୍ଷା ଦେଉଛନ୍ତି ସମାଜକୁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆମ ମାନବ ସମାଜ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିଛି ଏବଂ ମହାପ୍ରଭୁ ତାଙ୍କର ପ୍ରତ୍ୟେକଟି ଲୀଳାରେ ମନୁଷ୍ୟକୁ କିଛି ନା କିଛି ଶିକ୍ଷା ଦେଇଥାନ୍ତି। ଏବଂ ଇଏ ଲୀଳାରେ ମଧ୍ୟ ମନୁଷ୍ୟ ମାନବକୁ ପ୍ରଭୁ କ'ଣ ଶିକ୍ଷା ଦିଅନ୍ତି? ଲକ୍ଷ୍ମୀ ଯେତେବେଳେ ବିମଳାଙ୍କୁ ପଚାରନ୍ତି, ବିମଳା କହିଦିଅନ୍ତି ପ୍ରଭୁ ଯାଇଛନ୍ତି ଯାତ୍ରାକୁ, ତେଣୁ ଆଡ଼ପ ମଣ୍ଡପରେ ଅଛନ୍ତି, ଗୁଣ୍ଡିଚା ଘରେ ଅଛନ୍ତି, ସେଠିକି ଯିବ। ହେ ଲକ୍ଷ୍ମୀ, ଗଲାବେଳକୁ ଆଉ ଗୋଟେ ଜିନିଷ ଦେଉଛି। ଲକ୍ଷ୍ମୀ କହନ୍ତି କ'ଣ ମା? ନା ଇଏ ମୋହିତ ଚୂର୍ଣ୍ଣକୁ ରଖ, ମୋହ ଚୂର୍ଣ୍ଣ। ମା ଭଗବତୀ ବିମଳା, ଭଗବତୀ ଆଦ୍ୟା ଦେବୀ ମୋହ ଚୂର୍ଣ୍ଣକୁ ପ୍ରଦାନ କରନ୍ତି ମହାଲକ୍ଷ୍ମୀଙ୍କୁ। ଆଉ ଲକ୍ଷ୍ମୀ ଆଜି ହେରା ପଞ୍ଚମୀ, ଆଜି କ'ଣ ପଞ୍ଚମୀ ଆଜ୍ଞା କହିଲେ? ଆଜି ଷଷ୍ଠୀ ଲାଗିଗଲାଣି, କିନ୍ତୁ ଗୁଣ୍ଡିଚା ଯାତ୍ରାର ଇଏ ପଞ୍ଚମ ଦିବସ ହୋଇଥିବାରୁ ଏହାକୁ ସ୍ଥାନୀୟ ବାସିନ୍ଦାମାନେ ପଞ୍ଚମୀ ବୋଲି କୁହାଯାଏ ଏବଂ ବାସ୍ତବରେ ଆଜି ଷଷ୍ଠୀ ଲାଗିଗଲାଣି। ତ ଆଜି ମହାଲକ୍ଷ୍ମୀ ବାହାରିବେ। ସେପଟେ ମହାପ୍ରଭୁ ଗୁଣ୍ଡିଚା ଘରେ ଆଜ୍ଞା ଆଜି ମଧ୍ୟ ଚନ୍ଦନ ଲାଗି ସର୍ବାଙ୍ଗ ଅଛି। ଏବଂ ଆଜି ଯେତେବେଳେ ସନ୍ଧ୍ୟା ଧୂପ ବସିଥିବ, ମହାଲକ୍ଷ୍ମୀ ଆସିବେ। ମହାଲକ୍ଷ୍ମୀ ଆସିକିରି ଆଗ ନନ୍ଦିଘୋଷକୁ ଦେଖିଦେବେ, ପଚାରିବେ ପ୍ରଭୁ କେଉଁଠି ଅଛନ୍ତି? ନନ୍ଦିଘୋଷ କହିବ, ମା ମୁଁ ନବାଣିଆ କରିବା ଲୋକ, ମୁଁ ସେବକଟିଏ, ମୁଁ କେମିତି ଜାଣିବି ପ୍ରଭୁ କେଉଁଠି ଅଛନ୍ତି? ନା ସବୁ ନାଟର ଗୋବର୍ଦ୍ଧନ, ପ୍ରଭୁ ଯେମିତି ତା ସେବକ ମଧ୍ୟ ସେମିତି। ତେଣୁ ମା ବିଚାର କରିବେ ଏବଂ ବିଚାର କରି କ'ଣ ନା ଏଇଠି ଗାଡ଼ିଟା ଥୁଆ ହେଇଛି ମାନେ ବାବୁ ଏଇଠି କେଉଁଠି ଥିବେ, ଅର୍ଥାତ୍ ପ୍ରଭୁଙ୍କର ବାହନ ଅର୍ଥାତ୍ ରଥ ଏଇଠି ଅଛି ମାନେ ମହାପ୍ରଭୁ ନିଶ୍ଚିତ ଏଇଠି କେଉଁଠି ଅଛନ୍ତି। ଗୁଣ୍ଡିଚା ଘର ଭିତରକୁ ଯିବେ। ତେଣୁ ମହାଲକ୍ଷ୍ମୀ ଯିବେ, ଯାଇକରି ଯେତେବେଳେ ସନ୍ଧ୍ୟା ଧୂପ ବସିଥିବ, ତେଣୁ ସେଇ ସମୟରେ ମା ଚାହିଁବେ ଆଗ ଜଗନ୍ନାଥଙ୍କୁ। ସେଇ ଯେଉଁ ଚାହାଣୀ, ସେ ଯେଉଁ ଅପୂର୍ବ ଭାବ ଆଜ୍ଞା, ଇଏ ଅପୂର୍ବ ମନୁଷ୍ୟ ଲୀଳା ପ୍ରଭୁ ଏଠି କରୁଛନ୍ତି। ଏବଂ ଅଧର ମାଳାଟିଏ ପତି ମହାପାତ୍ର ମହାଭାଗ ଆଣିକି ମାଆଙ୍କୁ ପ୍ରଦାନ କରିବେ ଏବଂ ଯେଉଁ ମୋହ ଚୂର୍ଣ୍ଣ ବିମଳା ଦେଇଥିବେ, ସେଇ ମୋହ ଚୂର୍ଣ୍ଣ ପ୍ରଭୁଙ୍କର ମୁଖକୁ ଯେତେବେଳେ ପଡ଼ିଯିବ, ମହାଲକ୍ଷ୍ମୀ ପକେଇଦେବେ ଆଜ୍ଞା, ଆଉ ମହାପ୍ରଭୁ କ'ଣ ମନ ଲାଗିବ ଏଠି? ଆଉ କାଳିଆ ସାମନ୍ତଙ୍କର ମନ ଲାଗିବ ନାହିଁ ଗୁଣ୍ଡିଚା ଘରେ। ଆସନ୍ତାକାଲି ସପ୍ତମୀ ଦିନ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ଆଦେଶ ଦେବେ। ତେଣୁ ମହାପ୍ରଭୁ ମୋର ପ୍ରଭୁଙ୍କର ବିଚିତ୍ର ଲୀଳା ଏବଂ ପ୍ରଭୁ ଇଏ ଲୀଳାରେ କ'ଣ ଆମକୁ ଶିକ୍ଷା ଦିଅନ୍ତି? ଆମେ ସଂସାର କରିଛେ, ଘର କରିଛେ, ଘର ଭିତରେ କଳି ଅଛି, ଝଗଡ଼ା ଅଛି, ମାନ ଅଭିମାନ ଅଛି, କିନ୍ତୁ ସବୁକୁ ଭୁଲିକିରି ସଂସାର କରିଥିଲେ ପଥର ପଡ଼ିଲେ ସହି। ମହାପ୍ରଭୁ ଆମକୁ ଏହି ଶିକ୍ଷା ଦିଅନ୍ତି ଯେ ଜୀବନ ଭିତରେ ଦୁଃଖ ଆସେ, ସୁଖ ଆସେ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ସେ ସୁଖ ଦୁଃଖ ଭିତରେ ମଧ୍ୟ ଦାମ୍ପତ୍ୟ ଜୀବନରେ ସେଇ ଯେଉଁ ମଧୁରତା, ସେଇ ଯେଉଁ ସ୍ନେହ, ସେଇ ଯେଉଁ ଭାବକୁ ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। ଯେତେ ଦୁଃଖ ସୁଖ ଆସୁନା କାହିଁକି, ଏ ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ରହିବା ଦରକାର। ମହାପ୍ରଭୁ ଆମକୁ ଏ ଲୀଳା ମାଧ୍ୟମରେ ସଂସାରକୁ ଏଇ ଶିକ୍ଷା ଦିଅନ୍ତି। ତେଣୁ ଆଜି ଅଭିମାନିନୀ ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁଙ୍କର ରଥକୁ ମଧ୍ୟ ରାଗରେ ଭାଙ୍ଗିଦେବେ। ତେଣୁ ଏ ଦେଖନ୍ତୁ କେଡ଼େ ବିଚିତ୍ର ଲୀଳା। ଚୈତନ୍ୟ ମହାପ୍ରଭୁ ଏଇ ଲୀଳାକୁ ଦେଖି ମୂର୍ଚ୍ଛିତ ହୋଇଯାଉଥିଲେ। ମହାପ୍ରଭୁଙ୍କର ଆଜି ଏ ଲୀଳା ପ୍ରଭୁ କରିବେ।
ଯେତେବେଳେ ଫେରିବେ ସେତେବେଳେ ହେରା ଗୌରୀ ସାଇକି ହେରା ଗୌରୀ ସାଇ ଦେଇକି ଯିବେ ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ନିଶ୍ଚିତ ଭାବରେ ଏ ହେରା ପଞ୍ଚମୀର ଅର୍ଥ କ'ଣ ନା ହେରା ଅର୍ଥ ଆଜ୍ଞା ଦେଖିବା, ଏବଂ ହେରା ଅର୍ଥ ଆଉ ଗୋଟିଏ କାରଣ କ'ଣ ନା ପୂର୍ବରୁ ମହାଲକ୍ଷ୍ମୀ ଯେତେବେଳେ ଆସନ୍ତି କୁହାଯାଏ ଏକୁଟିଆ ଆସନ୍ତି, କିନ୍ତୁ ପୂର୍ବରୁ ଯେଉଁ ପରମ୍ପରା କପିଳେନ୍ଦ୍ର ଦେବଙ୍କ ସମୟରେ ପଞ୍ଚ ମହାଦେବ ଆସୁଥିଲେ। ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ପଞ୍ଚ ମହାଦେବ ଲକ୍ଷ୍ମୀଙ୍କ ସହିତ ଆସୁଥିଲେ। ଇଏ ପରମ୍ପରା ମଧ୍ୟ ଥିଲା, ଯଦ୍ୟପି ଅଦ୍ୟାବଧି ହେଉନାହିଁ, ପଞ୍ଚ ମହାଦେବ ଆସୁନାହାନ୍ତି, କିନ୍ତୁ ହେରା ହରଙ୍କୁ ମହାଲକ୍ଷ୍ମୀ ପ୍ରଣାମ କରିକିରି ହର ଯାଉଥିବାରୁ ମଧ୍ୟ ଏହାର ଗୋଟେ ନାମ ହେରା ପଞ୍ଚମୀ। ଏବଂ ହେରା ଅର୍ଥ ଆଉ ଗୋଟେ କ'ଣ ଦେଖିବା ନା ହେରା ଗୌରୀ ସାହି ସ୍ୱତନ୍ତ୍ର ଏକ ସ୍ଥାନ ରହିଛି। ମହାଲକ୍ଷ୍ମୀ ଆସିଲା ବେଳକୁ ସେଇ ମାର୍ଗ ଦେଇକରି ଆସିଥାନ୍ତି ଏବଂ ସେ ଯେଉଁ ମାର୍ଗ ଦେଇକରି ମା ଆସିବେ ସେ ମାର୍ଗରେ ମଧ୍ୟ ଚୂନ ପାଣି ପଡ଼ି ଅତ୍ୟନ୍ତ ସ୍ୱଚ୍ଛ ନିର୍ମଳ ହୋଇକରି, କାରଣ ମା ସାନ୍ତାଣୀ ଆସିବେ ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମା ସାନ୍ତାଣୀ ଆଜି ଏଇ ଲୀଳା କରିବେ ଆଜ୍ଞା।
ସେ ଯାହା ଆମେ ଶିଖିଲେ ଏବଂ ନିହାତି ପକ୍ଷେ ଏ ଜଗନ୍ନାଥ ସଂସ୍କୃତି ଗୋଟେ ଅପାର ସଂସ୍କୃତି ଏବଂ ଜଗନ୍ନାଥର ପରିଚୟ ନିହାତି ସେ ସାରା ବିଶ୍ୱ ହିଁ ଜାଣିଛି। ଆଜି ମହାପ୍ରଭୁଙ୍କ ସମସ୍ତ ନୀତି ଗୋଟେ ମାନବ ସମାଜକୁ ଯେଭଳି ଭାବରେ ଗୋଟେ ପଥପ୍ରଦର୍ଶକ ଥାଏ ଏବଂ ଇଏ ମାନବ ଲୀଳା ଏଠି ମହାପ୍ରଭୁ ରଚନା କରିଥାନ୍ତି ଶ୍ରୀକ୍ଷେତ୍ରରେ।
ନିହାତି ଭାବରେ ସୀମାଞ୍ଚଳ, ଇଏ ହେଉଛି ଏଭଳି ଏକ ଲୀଳାଖେଳା, ମାନବୀୟ ଲୀଳାଖେଳା, କେଉଁଭଳି ଭାବରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ପ୍ରଭୁ ଏବଂ ଏ ଲୀଳାଖେଳା ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ।